ଟଙ୍କା ଗଣି ଗଣି ଥକିଗଲାଣି IT ବିଭାଗ। ଖରାପ ହୋଇଗଲାଣି ମେସିନ୍। ଆହୁରି ବାକି ଅଛି 300 ବସ୍ତା ଟଙ୍କା। ଯେତେ ଗଣିଲେ ବି ସରୁନି। ଗୋଟିଏ ବସ୍ତା ସରିଲେ ଆଉ 10ଟି ବସ୍ତା ଜବତ କରୁଛି ଆୟକର ଟିମ୍। ଏମିତି 4 ଦିନ ହେଲାଣି ଟଙ୍କା ଗଣା ଚାଲିଛି। ମେସିନ୍ ମଧ୍ୟ ଖରାପ ହୋଇଗଲାଣି। ଭୁବନେଶ୍ୱରରୁ ବଡ଼ ବଡ଼ ମେସିନ୍ ଯାଇଛି ଟଙ୍କା ଗଣିବାକୁ, କିନ୍ତୁ ଆହୁରି 7 ଦିନ ଲାଗିବ ବୋଲି ବିଭାଗ କହୁଛି। ତେବେ ଓଡ଼ିଶାରେ ଏତେ ବଡ଼ ଆୟକର ରେଡ୍ ଦେଖି ପୁରା ଦେଶ ତାଜୁବ ହୋଇଯାଇଛି। କେହି କେହି କହୁଛନ୍ତି, ଏହି ଟଙ୍କା ସମୁଦ୍ରରୁ ଶଙ୍ଖେ, ଆହୁରି ଜବତ ହେବା ବାକି ଅଛି। ରିପୋର୍ଟ ଅନୁସାରେ ବୁଧବାର ହଠାତ୍ ରାଜ୍ୟର କିଛି ଜାଗାରେ ରେଡ୍ କରିଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଟାର୍ଗେଟରେ ଥିଲେ ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲ ଏବଂ ବଲାଙ୍ଗୀରର ବଳଦେବ ସାହୁ ଆଣ୍ଡ କମ୍ପାନୀ। କୋଟିଏ 2 କୋଟି ଟଙ୍କା ଜବତ ହେବ ବୋଲି ଭାବିଥିଲା ଆୟକର ବିଭାଗ। କିନ୍ତୁ ରେଡ୍ ବେଳେ ଅଧିକାରୀ ଯାହା ଦେଖିଲେ, ତାହା ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କାରଣ ଘର ଆଲମିରା, ବାକ୍ସ ସବୁ ଜାଗାରେ ଥିଲା ଟଙ୍କା ହିଁ ଟଙ୍କା। ଯେଉଁ ଆଲମିରା ଖୋଲିଲେ ବି ତାହା ଭିତରୁ ବାହାରୁଥିଲା ଟଙ୍କା। ଆଗରୁ ଏତେ ବଡ଼ ରେଡ୍ କେବେ ହୋଇନଥିଲା ଓଡ଼ିଶାରେ। ତେଣୁ ଏତେ ଟଙ୍କା ଗଣିବାକୁ ପ୍ରସ୍ତୁତ ନଥିଲେ ଅଧିକାରୀ। ଡକାଇଥିଲେ ଅଧିକ କର୍ମଚାରୀଙ୍କୁ। ପାଞ୍ଚଟି ମେସିନ୍ ମଧ୍ୟ ମଗାଯାଇଥିଲା। ପ୍ରଥମେ ରାଜକିଶୋରଙ୍କ ଘରେ ଦୁଇଟି ଇନୋଭାରେ ସାତ ଜଣ ଅଧିକାରୀ ଆସି କରିଥିଲେ ରେଡ୍। ତାଙ୍କ ଘର ସହ ମଦ ଦୋକାନ, ଫ୍ୟାକ୍ଟ୍ରିରେ ମଧ୍ୟ ହୋଇଥିଲା ରେଡ୍। ପ୍ରଥମ ଦିନରେ ହିଁ ଦୁଇଟି ବଡ଼ ବଡ଼ ବାକ୍ସରୁ ବାହାରିଥିଲା ଟଙ୍କା। ଶହେ ଶହେ କୋଟି ଟଙ୍କାର 500 ଏବଂ 2000 ଟଙ୍କିଆ ବାହାରିଥିଲା। ସେପଟେ ବଳଦେବ ସାହୁ ଆଣ୍ଡ କୋରେ ବି ହୋଇଥିଲା ସମାନ ଘଟଣା। କମ୍ପାନୀରେ ଚଢ଼ାଉ ବେଳେ ଚକିତ ହୋଇଯାଇଥିଲେ IT କର୍ମଚାରୀ। କାରଣ ଖାଲି ବସ୍ତାରେ ଗଦା ହୋଇ ରହିଥିଲା ଟଙ୍କା। ଅଳିଆ ଭଳି କୁଢ଼ କୁଢ଼ ନୋଟ୍ ପାଇଥିଲେ ଅଧିକାରୀ। ତେବେ ଏସବୁ ଟଙ୍କାର ମୂଲ୍ୟ 300 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହିସବୁ ପ୍ରାୟ 200ରୁ ଅଧିକ ବସ୍ତାରେ ବନ୍ଧା ହୋଇ ରହିଥିଲା, ଯାହା ଏବେ ଆୟକର ଟିମ୍ ହାତରେ ଲାଗିଛି। ସେପଟେ ଟଙ୍କା ଗଣା ସରୁନାହିଁ, କାରଣ ଏତେ ନୋଟ୍ ଗଣି ଗଣି ତିନୋଟି ମେସିନ୍ ଖରାପ ହୋଇଗଲାଣି। ସ୍ଥାନୀୟ ଏସ୍ବିଆଇରୁ ବଡ଼ ବଡ଼ ମେସିନ୍ ମଧ୍ୟ ମଗାଯାଇଛି। କିଛି କିଛି ଟଙ୍କା ପୁରୁଣା ହୋଇଥିବାରୁ ମେସିନ୍ରେ ଅଟକି ଯାଉଛି। ଫଳରେ ପ୍ରକୃତ ମୂଲ୍ୟ ପାଉନାହାନ୍ତି ଅଧିକାରୀ। ହେଲେ ଅନୁମାନ କଲେ ଏସବୁ ଟଙ୍କା ପରିମାଣ 500 କୋଟିରୁ ଅଧିକ ହେବ ବୋଲି କହୁଛନ୍ତି ଅଧିକାରୀ। ତେବେ ଏବେ ବି ରେଡ୍ ସରିନି। ନୂଆ ନୂଆ ଜାଗାରେ ରେଡ୍ ହେଉଛି ଆଉ ପ୍ରତିଦିନ ଜବତ ହେଉଛି ବସ୍ତା ବସ୍ତା ଟଙ୍କା ଓ ବିଡ଼ା ବିଡ଼ା ନୋଟ୍। ଏସବୁର ଉତ୍ସ ହେଲେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ। ତାଙ୍କ ଘରେ ରେଡ୍ ପରେ ଏସବୁ ତଥ୍ୟ ପାଇଥିଲା ଆୟକର ବିଭାଗ, ଯାହା ଆଧାରରେ ଓଡ଼ିଶାରେ କରିଥିଲା ରେଡ୍। ଆଉ ଏତେ ଟଙ୍କା ମିଳିବ ବୋଲି କେବେ ଭାବିନଥିଲା। କିନ୍ତୁ ଏବେ 500 କୋଟି ଟଙ୍କା ଗଣି ଗଣି ଥକିଗଲେଣି କର୍ମଚାରୀ। ଆହୁରି 300 ବସ୍ତା ନୋଟ୍ ଗଣା ନ ହୋଇ ରହିଛି, ଯାହାର ମୋଟାମୋଟି ମୂଲ୍ୟ 1000 କୋଟି ଟଙ୍କାରୁ ବେଶୀ ହେବ ବୋଲି କହୁଛନ୍ତି। ଏମିତିକି ଟଙ୍କା ଗଣିବାକୁ 7 ଦିନ ମଧ୍ୟ ଲାଗିଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏତେ କଳା ଟଙ୍କା ଆସୁଛି କେଉଁଠୁ, ଏହା ପଛରେ କିଏ କିଏ ଅଛନ୍ତି, ତାହାର ତଦନ୍ତ ହେବା ଦରକାର କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Bureau report, Kalinga Today Live.